ସତରେ ହୋଇଛି କି ମାଟ୍ରିକ ପ୍ରଶ୍ନପତ୍ର ଲିକ୍? ଅଭିଯୋଗ ସଫେଇର ମହାଯୁଦ୍ଧ ଆରମ୍ଭ। ଏଆଇ ଟେକ୍ନୋଲୋଜିରେ ନାହିଁ କି ପ୍ରଶ୍ନପତ୍ର ଜଗିବା ବ୍ୟବସ୍ଥା? ପ୍ରଶ୍ନପତ୍ର ଲିକ୍ ପ୍ରମାଣ ମିଳିଲେ କ'ଣ କରିବ ବୋର୍ଡ? ଆଉ ଥରେ ହେବ କି ଇଂଲିଶ ପରୀକ୍ଷା? ସ୍ୱଚ୍ଛ ହେବ ମାଟ୍ରିକ୍ ପରୀକ୍ଷା? ନା ପିଲା କପି କରିପାରିବେ, ନା ପରୀକ୍ଷା ହଲକୁ ବାହାର ଲୋକ କରିପାରିବେ ପ୍ରବେଶ। ଏପରିକି ଏକ୍ସାମ୍ ହଲକୁ ପଶିପାରିବନି ମୋବାଇଲ। ଏମିତି ସବୁ ସମ୍ଭାବନାକୁ ଜଗିବା ପାଇଁ ଏଥର ହୋଇଛି ଏଆଇ ବ୍ୟବସ୍ଥା। ପ୍ରଥମଥର ପାଇଁ ମାଟ୍ରିକ୍ ପରୀକ୍ଷାରେ ଏଆଇ ବ୍ୟବସ୍ଥା ହୋଇଥିବା ବେଳେ ତାହା ଭଲ କାମ ଓ ସ୍ୱଚ୍ଛତା ବଜାୟ ରଖିଆସିଛି। ହେଲେ ଇଂଲିଶ ପରୀକ୍ଷା ଦିନ ବିଭ୍ରାଟ ନେଇ ଆସିଛି ସଙ୍ଗିନ ଅଭିଯୋଗ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ଆସିଛି ଅଭିଯୋଗ। ସୋସିଆଲ ମିଡିଆରେ ଇଂଲିଶ ପ୍ରଶ୍ନପତ୍ର ସି ସେଟ୍ ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ଆଉ ତାର ସଫେଇ ଦେଇଛି ବୋର୍ଡ। କ୍ଲିୟର କହିଛି ଅଭିଯୋଗ ଭିତ୍ତିହୀନ। କିନ୍ତୁ ନିଆଁ ଥରେ ବାହାରିଛି ମାନେ ଧୂଆଁ ଉଠିବ ହିଁ ଉଠିବ। ଅର୍ଥାତ୍ ଅଭିଯୋଗ ସଫେଇ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରଶ୍ନ, ରହସ୍ୟ ଓ ସତ୍ୟତାର ମହାଯୁଦ୍ଧ। ଥରେ ନଜର ପକାନ୍ତୁ ଏ ପ୍ରଶ୍ନପତ୍ର ଉପରେ। ଏହା ହେଉଛି ଇଂଲିଶ ପେପର ସେଟ୍ ସିର ପ୍ରଶ୍ନ ସବୁ। ଏବେ ତାହା ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଅଭିଯୋଗ ମୁତାବକ କେନ୍ଦୁଝରର ଏକ ସ୍କୁଲରେ ପରୀକ୍ଷା ଆରମ୍ଭ ହୋଇଥିଲା। ପିଲାମାନେ ପ୍ରଶ୍ନପତ୍ର ପାଇବା ପୂର୍ବରୁ ଅର୍ଥାତ୍ ସକାଳ 8:36ରେ କୁଆଡ଼େ ଇଂରାଜୀ ପେପରର ସଂକ୍ଷିପ୍ତ ପ୍ରଶ୍ନ ସବୁ ଲିକ୍ ହୋଇ ଭାଇରାଲ ହୋଇଥିଲା। ସେମିତି ସେଟ୍ ସିର ସମସ୍ତ ଅବଜେକ୍ଟିଭ ପ୍ରଶ୍ନ ଓ ଉତ୍ତର ବାହାରେ ବୁଲୁଥିଲା। କଥା ଉଠୁଛି, ପରୀକ୍ଷା 9ଟା ପରେ ଆରମ୍ଭ ହେବାକୁ ଥିବାବେଳେ 8:30ରୁ ପ୍ରଶ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆସିଲା କେମିତି? କିନ୍ତୁ ଅନ୍ୟପଟେ ଏହା ବି ଗୋଟିଏ ବଡ଼ ପ୍ରଶ୍ନ ଯେ ସୋସିଆଲ ମିଡିଆରେ ବୁଲୁଥିବା ପ୍ରଶ୍ନପତ୍ରରେ କେତେ ସତ୍ୟତା ରହିଛି। ଏମିତି କିଛି ସସ୍ପେନ୍ସ ପୁରା ପରୀକ୍ଷାଟାକୁ କାଠଗଡ଼ାକୁ ଟାଣିଲାଣି। ଅଭିଯୋଗ ନେଇ ଚାରିଆଡ଼ୁ ବୋର୍ଡକୁ ଦାୟୀ କରାଯିବା ପରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସିଧା ସିଧା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବୋର୍ଡ ପାଖରେ ବର୍ତ୍ତମାନ ସୁଦ୍ଧା ଏଭଳି ତ୍ରୁଟି ନେଇ କିଛି ଅଭିଯୋଗ ନାହିଁ। ମିଡିଆ ଟ୍ରାଏଲ ପରେ ବୋର୍ଡ ତ୍ରୁଟି ଖୋଜିଥିଲା, ହେଲେ ପ୍ରଶ୍ନପତ୍ର ଲିକ୍ ପରି କୌଣସି ତ୍ରୁଟିର ପ୍ରମାଣ ମିଳିନି। କେନ୍ଦୁଝରରେ ଏମିତି କିଛି ମଧ୍ୟ ହୋଇନାହିଁ। ମାତ୍ର ରାଜ୍ୟର ହାତଗଣତି କେତୋଟି ସ୍କୁଲରେ ଯେଉଁ ସବୁ ତ୍ରୁଟି ସାମ୍ନାକୁ ଆସିଛି, ତାହା ଏଆଇ ବ୍ୟବସ୍ଥାରୁ ସୃଷ୍ଟି ହେବା ପରେ ଆକ୍ସନ ହୋଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ସୁପରିଟେଣ୍ଡେଣ୍ଟଙ୍କୁ ସସ୍ପେଣ୍ଡ କରାଯାଇଛି, ହେଲେ ପ୍ରଶ୍ନପତ୍ର ଲିକ୍ର ପ୍ରଶ୍ନ ଉଠୁନି। ବୋର୍ଡର ଏମିତି ସଫେଇକୁ ନେଇ ଅଭିଭାବକ ସଂଘ ନାରାଜ। କୌଣସି ବି ପରୀକ୍ଷାରେ ସବୁବେଳେ କିଛି ନା କିଛି ତ୍ରୁଟି ରହୁଛି। ତେଣୁ ରାଗ ତମତମ ହୋଇ ଅଭିଭାବକ ସଂଘ ସଭାପତି ଏପରି ବୋର୍ଡ ଭାଙ୍ଗି ଦିଆଯାଉ ବୋଲି କହିଛନ୍ତି।
ବୋର୍ଡ଼ର ବର୍ତ୍ତମାନ ଯେଉଁଭଳି କାର୍ଯ୍ୟକ୍ରମ ଯଦି ଦେଖିବେ, ବିଗତ 5 ବର୍ଷର ତାର ଯଦି ଯେଉଁଭଳି ବୋର୍ଡ଼ର ନୀତି ଆଦର୍ଶ ଦେଖିବେ, ସେ ବୋର୍ଡ଼ର ଆଉ ଓଡ଼ିଶାରେ ଆବଶ୍ୟକତା ନାହିଁ ବୋଲି ଆମେ ଭାବୁଛୁ। 5,50,000 ପିଲାଙ୍କର କ୍ୟାରିୟର ସହିତ ପ୍ରତିବର୍ଷ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଖେଳୁଛି, ତାକୁ ତୁରନ୍ତ ଭାଙ୍ଗି ଦେବା ପାଇଁ ଆମେ ରେକମେଣ୍ଡେସନ୍ ଆଜି କରୁଛୁ। ଆମେ ଆଜି ଚିଠି ଲେଖୁଛୁ ସରକାରଙ୍କୁ ଯେ ବୋର୍ଡ଼କୁ ଭାଙ୍ଗି ଦିଆଯାଉ, CBSE ଆଫିଲିଏସନ୍ ସବୁ ସ୍କୁଲକୁ କରିଦିଅ।
ଅଭିଯୋଗ ସଫେଇର ଏ ମହାଯୁଦ୍ଧ ଭିତରେ ଏବେ ଅନେକ ପ୍ରଶ୍ନ ନିଜର ଉତ୍ତର ଖୋଜୁଛି। ଯଦି ଆଗକୁ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରମାଣ ସାମ୍ନାକୁ ଆସିଲା, ଯଦି ସ୍ପଷ୍ଟ ହେଉଛି ଯେ ସୋସିଆଲ ମିଡିଆରେ ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ବୁଲୁଥିବା ସିସେଟ୍ ପ୍ରଶ୍ନପତ୍ର ଠିକ୍ ଓ ଅଭିଯୋଗ ସତ, ତେବେ ବୋର୍ଡ କି ଆକ୍ସନ ନେବ? ଆଉ ଥରେ ଇଂଲିଶ ପରୀକ୍ଷା କରିବ ନା ପିଲାଙ୍କ ରେଜଲ୍ଟ ବାତିଲ କରିବ? ଯଦି ବି ଆଉ ଥରେ ପରୀକ୍ଷା ହେବ, ତେବେ କ'ଣ ଅଭିଯୋଗ ଆସିଥିବା କେନ୍ଦୁଝର ଜିଲ୍ଲାରେ କେବଳ ପରୀକ୍ଷା ହେବ, ନା ଜିଲ୍ଲାକୁ ବାଦ ଦେଇ କେବଳ ସେଇ ସେଣ୍ଟରରେ ଆଉ ଥରେ ପରୀକ୍ଷା ହେବ, ନା ବୋର୍ଡ ସବୁ ଅଭିଯୋଗରେ ମାଟି ପକାଇ ବସିଯିବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।